ଅନୁଭବ ଭର୍ସେସ୍ ବାବୁସାନ। ନିର୍ବାଚନ ମଇଦାନରେ ଅନୁଭବଙ୍କ ସହ ଲଢେଇ କରିବେ ଅପରାଜିତାଙ୍କ ପୁଅ। ଏଥର ନିର୍ବାଚନ ଲଢେଇ ବାଳୁଙ୍ଗା ଟୋକାକୁ ଡାହା ବାଳୁଙ୍ଗା। ଦର୍ଶକ ବନ୍ଧୁ, ଭାଇଜାନଙ୍କୁ ଟକ୍କର ଦେବେ ବାବୁସାନ, ସିଦ୍ଧାନ୍ତକୁ ଜଗିବେ ସବ୍ୟସାଚୀ, ଆକାଶକୁ ବିରୋଧରେ ଅମ୍ଲାନ ଆଉ ଅରିନ୍ଦମଙ୍କ ପାଇଁ ଅର୍ଚ୍ଚିତା। ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ଅଲିଉଡ ସୁପରଷ୍ଟାରମାନଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ଆପଣେଇଛି ଜବରଦସ୍ତ ରାଜନୀତି। ଏଥର ଓଡ଼ିଶା ନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଷ୍ଟାର ୱାର୍। ଏଥିପାଇଁ ବିଜେଡି ପକ୍ଷରୁ 17 କୋଟି ଟଙ୍କାର ବଜେଟ୍ କରାଯାଇଥିବା ଜଣାପଡ଼ିଛି। ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ତାରକାମାନଙ୍କୁ କାମରେ ଲଗାଇବ। ସରକାରୀ ଯୋଜନାର ସୁଫଳ, ନୂଆ ଓଡ଼ିଶାର ପ୍ରଚାର ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରିବେ ଏହି ଅଲିଉଡ ଷ୍ଟାରମାନେ। ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ, ଆକାଶ ଦାସ ନାୟକ ଜଣଙ୍କ ପରେ ଜଣେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡିକୁ ଯେଉଁଭଳି ଷଣ୍ଢ ଆସି ଆକ୍ରମଣ କଲେ, ଲାଗିଲା ବିଜେଡି ଷ୍ଟାର ପଲିଟିକ୍ସରେ ପଛରେ ପଡ଼ିଯାଇଛି। କାରଣ ଦଳରେ କେବଳ କୁନା, ମୁନା, ଏଲିନାଙ୍କ ଛଡ଼ା ଆଉ କାହାକୁ ଦେଖିବାକୁ ମିଳୁନଥିଲା। ହେଲେ ଏହାରି ଭିତରେ ପୁରା ଅଲିଉଡ ନିଜ ପଟକୁ ନେଇଯାଇଛି ବିଜୁ ଜନତା ଦଳ। କମେଡ଼ିଆନ ପ୍ରଜ୍ଞାଚରଣଙ୍କ ଠାରୁ ନେଇ ଚକୋଲେଟ୍ ହିରୋ ଶୈଳେନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ନବୀନ ନିବାସରୁ ଯାଉଥିଲା ଡାକରା। ରାଜ୍ୟର ବିକାଶ ସେମାନଙ୍କ ମୁହଁରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଅପିଲ କରିଥିବା ଶୁକ୍ରବାର ନିବାସରେ ଜଣାପଡ଼ିଛି, ଯାହା ପ୍ରମାଣ କରୁଛି ବଡ଼ ଅଭିନେତାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି କିଭଳି ପ୍ରସ୍ତୁତ କରୁଛି ନୀଳ ନକ୍ସା। ଆଉ ସବୁଠାରୁ ବଡ଼ କଥା ହେଉଛି, ବାବୁସାନ, ଅମ୍ଲାନ ବି ଏ ତାଲିକାରେ ଅଛନ୍ତି। ନବୀନ ନିବାସରେ ଉଭୟଙ୍କୁ ଦେଖିବା ପରେ ଷ୍ଟାର ୱାର କିଭଳି ହେବ ତାହା ଜଣାପଡ଼ିଯାଇଛି। କାରଣ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଗଲାଥର ବିଜେପି ଟିକେଟରେ ଭୁବନେଶ୍ୱରରୁ ଲଢୁଥିବା ବେଳେ ପୁଅ ହିସାବରେ ବାବୁ ତାଙ୍କ ପାଇଁ ପ୍ରଚାର କରିଥିଲେ। ଏପରିକି ବିଜେଡି ପ୍ରାର୍ଥୀ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ମଧ୍ୟ ମାଗିଥିଲେ ବାବୁସାନ। ସେହିପରି ଅମ୍ଲାନଙ୍କ ବାପା ସ୍ୱର୍ଗତ ମିହିର ଦାସ ବି ବିଜେପିରେ ସାମିଲ ହୋଇ ଷ୍ଟାର କ୍ୟାମ୍ପେନର ପିନ୍ଧିଥିଲେ। ଏମାନଙ୍କୁ ନିଜ ପଟକୁ ନେବାରେ ବିଜେଡି ସଫଳ ହୋଇଛି। ତେବେ ଆଗକୁ ଅଲିଉଡ ତାରକାଙ୍କ ମେଳି ବିଜେଡିକୁ କେତେ ସଫଳତା ଦେଉଛି ଆଉ ଏହି ଷ୍ଟାର ୱାରର ପ୍ରଭାବ ନିର୍ବାଚନରେ କେତେ ପଡ଼ୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Viraj News.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।